କଟକ ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଲୁଟ୍। ସୂଚନା ଅନୁଯାୟୀ, ମହାନଦୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ଗତକାଲି ରାତିରେ ଜମି ବାବଦକୁ ଟଙ୍କା ଆଣି ଘରେ ରଖିଥିଲେ। ଆଉ ଆଜି ଭୋର 5ଟାରୁ 6ଟା ମଧ୍ୟରେ 5 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ତାଙ୍କ କବାଟକୁ ଠକ୍ ଠକ୍ କରିଥିଲେ। ତାଙ୍କ ଧର୍ମପତ୍ନୀ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପରେ ଦୀପ୍ତିରଞ୍ଜନଙ୍କ ସମେତ ତାଙ୍କ ପରିବାର ସଦସ୍ୟମାନଙ୍କୁ ଗୋଡ଼ ହାତ ବାନ୍ଧି ଆହତ କରିବା ସହ ନଗଦ ଟଙ୍କା ସାଙ୍ଗକୁ ସୁନା ଗହଣା ଲୁଟି ନେଇଛନ୍ତି,
ଭାଇନା, ଟିକେ ନାଁଟା ଆପଣଙ୍କର?
ଦୀପ୍ତିରଞ୍ଜନ ପଟ୍ଟନାୟକ।
ଦୀପ୍ତି ବାବୁ, କେତେବେଳେ ଘଟଣା ଘଟିଲା ଏବଂ କେମିତି ଘଟିଲା ଘଟଣା?
6ଟାରୁ 6:30 ଭିତରେ ଘଟଣା ଘଟିଛି।
କଣ ହେଲା?
ସେତେବେଳେ ମୁଁ ଥିଲି ଭିତରେ ଶୋଇଥିଲି, ମିସେସ୍ ସେଇଠି ବସିଥିଲା, ସେ ମିସ୍ ପଢ଼ଉଥିଲେ ସାନ ପୁଅକୁ। ହଠାତ୍ କି ଗୋଟେ ଠକ୍ ଠକ୍ କଲା, ତାପରେ ମିସେସ୍ ଖୋଲିଲା, ତାକୁ ଧକ୍କା ମାରିକି ବାଡ଼େଇକି ତାକୁ ବାନ୍ଧିଦେଲେ। ତାପରେ 5-6 ଜଣ ଆସିଥିଲେ, ସବୁ ହାତରେ ହତିଆର ଧରିଥିଲେ।
କେତେ ଜଣ? ମୁହଁରେ ମାସ୍କ?
ମାସ୍କ ନଥିଲା, ଓପନ୍ ଥିଲା। ମାଉଜର 2 ଜଣ ଧରିଥିଲେ, ଆଉ ଭୁଜାଲି 2-3 ଜଣ ଧରିଥିଲେ, ଆଉ ଲୁହା ରଡ଼୍ ଫଡ଼ ଧରିଥିଲେ। ତାପରେ ଭିତରେ ପଶିଗଲେ। ମୁଁ ଜଷ୍ଟ କ'ଣ ପାଟି ଶୁଭିଲା ଉଠିକି ଗଲା, ମୋ ମୁଣ୍ଡକୁ ବାହାରେ ବାଡ଼େଇ ଦେଲେ। ବାଡ଼େଇ ଦେବା ଭିତରେ ମୁଁ ମାନେ ସେଇଠି ପଡ଼ିଯାଉଥିଲି, ପୁଣି ଧରି ପକେଇଲେ ମୋତେ, ଧରିକି ବାନ୍ଧିଦେଲେ ଗୋଡ଼ ହାତ, ମୁହଁ ବାନ୍ଧିଦେଲେ, ମୁହଁରେ ଗୋଟେ ପୁରେଇ ଦେଲେ, କ'ଣ ପୁରେଇକି ସମସ୍ତଙ୍କୁ ବାନ୍ଧିକି ସେ ଘର ଭିତରେ ବସେଇ ଦେଲେ। ତାପରେ ଘର ସବୁଆଡ଼େ ସର୍ଚ୍ଚ କରିକି ଯେଉଁଠି ଯାହା ଅଛି ସବୁ ନେଇଗଲେ। ଆଉ 18,50,000 କ୍ୟାସ୍।
କେତେ ଟଙ୍କା ନେଇଛନ୍ତି? କ'ଣ ସେ କ୍ୟାସ୍ କ'ଣ ପାଇଁ ଆଣିଥିଲେ ଘରକୁ?
ମୁଁ ଜମି ପାଇଁ ଆଣିଥିଲି ସେଇଟା ବ୍ୟାଙ୍କରୁ।
ଦ୍ୱିତୀୟ, ସେ ଲୋକମାନଙ୍କୁ ଆପଣ ଜାଣିଛନ୍ତି ପୂର୍ବରୁ, ଦେଖିଛନ୍ତି? ଓପନ ଯେହେତୁ ମାସ୍କ ନଥିଲା, ସେମାନେ ପଶିଲେ ନିର୍ଦ୍ୱନ୍ଦ୍ୱରେ।
ନା ନା, ଜଣେ ଗୋରା ହେଇକି ପିଲା ଆମେ ଦେଖିଲା ଭଳିଆ ଲାଗୁଛି, ମହାନଦୀରେ ବୁଲିଲା ଭଳିଆ ଡେଙ୍ଗା ହେଇକି, ଆଉ ବାକି ସେମିତି ମୁଁ ଆଉ ଲକ୍ଷ୍ୟ ରଖିନି।
ସକାଳ 6ଟା ବେଳେ ସାହସ କେମିତି କଲେ ସେମାନେ ମହାନଦୀ ବିହାର ଅଞ୍ଚଳର ଭିଡ଼ ଭାଡ଼ ଜାଗା ଅଞ୍ଚଳରେ ସେ
ସେମିତି ଆମେ କହିପାରିବା। ସେ କିନ୍ତୁ କାଲି ରାତିରେ ବୁଲୁଥିଲେ ଏଠି, କାର୍ ଥୋଇକି ବୁଲୁଥିଲେ, ଏଇ ଖଣ୍ଡରେ ବୁଲୁଥିଲେ, 2-3 ଜଣ କ'ଣ ଦେଖିଛନ୍ତି।
ଆପଣ CCTV ଥିଲା?
CCTV ନେଇଯାଇଛନ୍ତି ସବୁ ନା,
ହାର୍ଡ଼ ଡିସ୍କ ନେଇଗଲେ। ଆଚ୍ଛା, ଅର୍ଣ୍ଣାମେଣ୍ଟସ୍?
ସବୁ ନେଇଯାଇଛନ୍ତି, ଯାହା ଥିଲା ସବୁ ନେଇଯାଇଛନ୍ତି।
ଅର୍ଣ୍ଣାମେଣ୍ଟସ୍ କ'ଣ ନେଇଛନ୍ତି?
ଆଉ।
ଧନ୍ୟବାଦ। ଶୁଣୁଥିଲେ ସାଥୀ।
ଯାହାର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଆଖପାଖରେ ଥିବା ସମସ୍ତ CCTV footage ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୁର୍ବୃତ୍ତ ଖୁବ୍ ଶୀଘ୍ର ପୋଲିସ ପଞ୍ଝାରେ ଧରାପଡ଼ିବେ ବୋଲି ଆଶା କରାଯାଉଛି। ପୂର୍ବରୁ ମହାନଦୀ ବିହାର ଅଞ୍ଚଳରେ କେତେଗୁଡ଼ିଏ ସ୍ଥାନମାନଙ୍କରେ ସୁନାହାର ଚୋରି, ଘରୁ ଚୋରି ଆଦି ଘଟଣା ଥିବାବେଳେ ଆଜି ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ଅନ୍ୟପଟେ ସେଠିକା ସ୍ଥାନୀୟ କର୍ପୋରେଟର ମଧ୍ୟ କହିଛନ୍ତି ଯେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଗଲେ ଏଭଳି ଘଟଣା ଘଟନ୍ତା ନାହିଁ।
ହଁ, ଟିକେ ଆପଣ ନାଁ କହିବେ?
ମୁଁ ହେଲି ସୁବ୍ରତ ଘଡ଼େଇ, ଏ 47 ନମ୍ବର ୱାର୍ଡ଼ର କର୍ପୋରେଟର।
ଆଚ୍ଛା, କ'ଣ କହିବେ ସୁବ୍ରତ ବାବୁ, ଗୋଟେ ରୀତିମତ ଗୋଟେ ମହାନଦୀ ବିହାର ଅଞ୍ଚଳରେ ଲୁଟ୍ ହେଉଛି, ଆଜି ଗୋଟେ ବଡ଼ ଧରଣ ଲୁଟ୍ ହେଉଛି, ମାନେ ଏଇଟା କାହିଁକି ସାହସ ଏମିତି ବଢ଼ୁଛି?
ନିଶ୍ଚିନ୍ତ ଭାବରେ ବଡ଼ ଦୁଃଖର ବିଷୟ, ଆଜି ଆମର ଅଞ୍ଚଳ ସ୍ଥାନୀୟ ବାସିନ୍ଦା ଜଣେ 567 ନମ୍ବର ପ୍ଲଟ୍ 6ଟା ବେଳେ ଦିନ ବେଳା ପୁରା ସମସ୍ତଙ୍କର ସେଇ ସମୟରେ ସମସ୍ତେ ଉଠି ସାରିଲେଣି, ରାସ୍ତାରେ ମଧ୍ୟ ଲୋକ ଯିବା ଆସିବା, ଗାଡ଼ି ଆଣି ଗାଡ଼ିରେ ଗାଡ଼ି ନେଇକି ଆସିଥିଲେ, ଘର ଭିତରେ ପଶିଛନ୍ତି, ଘର ଭିତରେ ଲକ୍ କରି ତାଙ୍କ ଯିଏ ଅଛନ୍ତି ମୋର ଘରର ଯିଏ ମାଲିକ ତାଙ୍କୁ ଇଞ୍ଜର୍ଡ଼ କରି, ଏବଂ ତା ଭିତରେ ଗୋଟେ ଟିଚର୍ ବି ପଢ଼ଉଥିଲେ ତାଙ୍କ ପୁଅକୁ, ତାକୁ ବି ମଧ୍ୟ ବାନ୍ଧି ଦେଇଛନ୍ତି, ସମସ୍ତଙ୍କ ଘରେ ବାନ୍ଧିଛନ୍ତି, ବହୁତ ନିଷ୍କୃତ ମାଡ଼ ବି ମାରିଛନ୍ତି ତାଙ୍କ ମିସେସ୍କୁ। ତାପରେ ତାଙ୍କର ସେ ଯେହେତୁ ଗୋଟେ ବିଲ୍ଡର, ତାଙ୍କର ଆଜି ଗୋଟେ କ'ଣ ଜମି ରେଜିଷ୍ଟ୍ରି ଥିଲା, ସେଥିପାଇଁ ସେ ପଇସା କାଲି ଉଠେଇଥିଲେ ବ୍ୟାଙ୍କରୁ, ସେ ପଇସା ତାଙ୍କର 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ଲସ୍ ସୁନା, ତାଙ୍କର ମୋବାଇଲ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଘରେ ସେ ଗୋଟେ CC camera ରଖିଥିଲେ, ତାକୁ ମଧ୍ୟ ତା ହାର୍ଡ଼ ଡିସ୍କ, ତା କ୍ୟାମେରା ସବୁ ଓପାଡ଼ିକି ନେଇଯାଇଛନ୍ତି।
ଆପଣ ଗୋଟେ ଜିନିଷ କେବେ ରିଏଲାଇଜ୍ କରୁଛନ୍ତି ଯେ ଏଠି କି ପୋଲିସ ପାଟ୍ରୋଲିଂ ହଉ କିମ୍ବା ସୁରକ୍ଷା ବ୍ୟବସ୍ଥାରେ କେଉଁଠି ଢିଲା ହେଉଛି?
ନା ଦେଖନ୍ତୁ, ପୋଲିସ ତ ପେଟ୍ରୋଲିଂ କରୁଛି, କିନ୍ତୁ ଆହୁରି ଅନୁରୋଧ ରହିବ ଆଉ ଟିକେ କଡ଼ାକଡ଼ି ଭାବରେ କରାଯାଉ। ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ମୋର ଅନୁରୋଧ ରହିବ ପୋଲିସକୁ, ସ୍ଥାନୀୟ ଫାଣ୍ଡି କିମ୍ବା ଥାନାରେ ଯେଉଁ ଗାଡ଼ି ଗୁଡ଼ିକ ମହାନଦୀ ବାହାରକୁ ଏଣ୍ଟ୍ରି କରୁଛି ତାପରେ ଟିକେ ତୀକ୍ଷ୍ଣ ନଜର ରଖାଯାଉ। ବିଶେଷ ଭାବରେ ଯେଉଁ ବାହାର ଅଞ୍ଚଳରୁ ବହୁତ ପିଲା ଏଠାରେ ଆସି ବସୁଛନ୍ତି, ବିଭିନ୍ନ ନ୍ୟୁସେନ୍ସ ୱାର୍କ କରୁଛନ୍ତି, ଆପଣଙ୍କ ଯେତେ ଦେଖିବେ ଫାଙ୍କା ଆଇସୋଲେଟେଡ଼ ଏରିଆ, ଆପଣଙ୍କର ଜଗନ୍ନାଥ ମନ୍ଦିର ପ୍ୟାଚ୍ ହେଉ କିମ୍ବା ଆମର ସ୍କୁଲ ପ୍ୟାଚ୍ ହେଉ, ଏଗୁଡ଼ାକରେ ଯଦି ଏମାନେ ଖାଲି ଟିକେ ପଚାରି ଦିଅନ୍ତେ ଆସିକି, ବାବା ତୁ ଘର କେଉଁଠି, କାହିଁକି ଆସିଛୁ, ଏଠି ତୋର କାମ କ'ଣ, ଏ ଅଞ୍ଚଳରେ ଆସିବା ଲୋକଙ୍କ ସଂଖ୍ୟା ବହୁତ କମିଯାଆନ୍ତା। ଯେଉଁଟା ଆଉ ଟିକେ ଆମେ ମଧ୍ୟ ଆୱାରନେସ୍ କରିବୁ ଲୋକଙ୍କୁ, ପ୍ଲସ୍ ପୋଲିସ ମଧ୍ୟ ତା କାମ କରିବ, ମିଳିତ ଭାବରେ କଲେ ହିଁ ଆମେ ସକ୍ସେସ୍ ପାଇବା।
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।